ବନ୍ଧୁଗଣ, ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ହିତାଧିକାରୀଙ୍କ ସିଧାସଳଖ ଆକାଉଣ୍ଟକୁ ଆଜି ହିଁ ଟଙ୍କା ଯିବ। ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସ ଜଣେଇବି ଯେ ଆପଣ କେତେ ଟଙ୍କା ପାଇବେ, କେମିତି ଜାଣିବେ ଏବଂ କେତେ ଲୋକ ପାଇବେ ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ଟଙ୍କା ପାଇବେ। ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଟେକ୍ ବୁଲେଟିନ୍କୁ। ଦେଖନ୍ତୁ ବନ୍ଧୁଗଣ, ଫାଷ୍ଟ ଆପଣମାନଙ୍କୁ ଜଣାଉଛି ଯେ କେତେ ଟଙ୍କା ପାଇବେ। ସିଧାସଳଖ କୁହାଯାଇଛି ଯେ ପ୍ରତ୍ୟେକଙ୍କ ପାଖକୁ 5000 ଟଙ୍କା ଲେଖାଏଁ ଯିବ। 5000 ଟଙ୍କା ଲେଖାଏଁ ଆପଣମାନଙ୍କ ଖାତାକୁ ସିଧାସଳଖ ଯିବ, ଆପଣମାନେ ପାଇପାରିବେ। କେମିତି ଜାଣିବେ? ଯେତେବେଳେ ଫର୍ମ ଆପଣ ଫିଲ୍ଅପ୍ କରୁଥିଲେ, ସବୁଜ ଫର୍ମ ଫିଲ୍ଅପ୍ କରିଥିଲେ, ସେତେବେଳେ IFSC code, account number ଦେଇଥିବେ। ଯେଉଁ ନମ୍ବର ଦେଇଥିବେ, ଆକାଉଣ୍ଟ ନମ୍ବର ଯେଉଁ ବ୍ୟାଙ୍କରେ ସଂଯୁକ୍ତ ଥିବ, ଯେଉଁ ମୋବାଇଲ ନମ୍ବର, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଇନଫର୍ମେସନ୍ ଯିବ। ଟଙ୍କା ଡିପୋଜିଟ୍ ହେଲା ମାନେ ଆପଣଙ୍କ ମେସେଜ୍ ଯିବ। ସେ ମେସେଜରୁ ଦେଖିପାରିବେ, ଚେକ୍ କରିପାରିବେ। ଅଦରୱାଇଜ୍ ଆପଣ ବ୍ୟାଙ୍କକୁ ଯାଇକି ବି ମଧ୍ୟ ଚେକ୍ କରିପାରିବେ। ଗୋଟେ କଥା ଗଲା। ଏବଂ କେତେ ଲୋକ ଏଥିରେ ପାଇବେ, ଆପଣମାନଙ୍କୁ ଏଠି କହି ରଖୁଛି। ଆଜି ଗୋଟେ ପୁରୀରେ ଚାଷୀ ମହାସମାବେଶରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ସାମିଲ ହେଇଛନ୍ତି, ପ୍ରଥମ ପର୍ଯ୍ୟାୟ କଥା କହୁଛି ଆପଣଙ୍କୁ, ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ସାମିଲ ହେଇଛନ୍ତି 12 ଲକ୍ଷ ଚାଷୀଙ୍କୁ ଆଜି ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଓକେ, ଏ ଟଙ୍କା ଆପଣଙ୍କର କୋଶ୍ଚିନ୍ ଆସୁଥିବ, ଇଏ ତ ଗଲା, ବର୍ଷାନୁବର୍ଷ ସେମିତି ମିଳିବ କି? ସେମିତି କିଛି ନାହିଁ। କେତେ ଦିନ ପର୍ଯ୍ୟନ୍ତ ଏ ଟଙ୍କା ପାଇବେ? ଦେଖନ୍ତୁ, ଏଥିରେ କୁହାଯାଇଛି ଯେ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ପ୍ରତି ରବି ଏବଂ ଖରିଫ ଫସଲ ପାଇଁ। ତ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ 3 ବର୍ଷ ପର୍ଯ୍ୟନ୍ତ ଏଇ ଟଙ୍କା ପାଇବେ। ବର୍ତ୍ତମାନ 5000 ଟଙ୍କା ପାଇବେ। ଆଶା କରୁଛି ଆପଣମାନଙ୍କୁ ସବିଶେଷ ତଥ୍ୟ ପାଇସାରିଥିବେ। ଯଦି ଅଧିକ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କାଳିଆ ହେଲ୍ପଲାଇନ୍ ନମ୍ବର ଆପଣ ଯୋଗାଯୋଗ କରିପାରିବେ, 18005721122। ଏଇଟା ଆପଣଙ୍କର ଲଗ୍ଇନ୍ କରିବା, ଆପଣଙ୍କର ଡାଇଲ୍ କରି ମୋବାଇଲରେ ସମସ୍ତ କଥା ଜାଣିପାରିବେ। ଓକେ, ବସ୍ ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କର ଉତ୍ତର ମୁଁ ନିଶ୍ଚିତ ଭାବେ ରଖିବି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।